କଂଗ୍ରେସରେ ପୁଣି ଜଳ ଜଳ ଭିତିରି କନ୍ଦଳ। କଂଗ୍ରେସରେ ବିଭୀଷଣ ଓ ରାବଣ କିଏ? ଦଳ ଭିତରେ ବଢ଼ିଲାଣି ଗୋଷ୍ଠୀ କନ୍ଦଳ। ପୁଣି କଂଗ୍ରେସକୁ ଘାରିଛି ପୁରୁଣା ରୋଗ। କଂଗ୍ରେସର କନ୍ଦଳ ପୁଣି ଜଳ ଜଳ ହୋଇ ସାମ୍ନାକୁ ଆସିଛି। କଂଗ୍ରେସର ଫାଟ ଏବେ କଂଗ୍ରେସକୁ ଆହୁରି ଦୁର୍ବଳ କରିଛି। ଦଳ ଭିତରେ ରାଜନୈତିକ ବୟାନବାଜି ଏବେ ତେଜିବାରେ ଲାଗିଛି ଏବଂ ଭକ୍ତ ଦାସଙ୍କ ଉପରେ ଝୁଲୁଛି ଖଣ୍ଡା। ସଭାପତି ପଦର ଆସନ ଏବେ ଆଶା ଆଶଙ୍କାରେ। ଭକ୍ତ ଦାସଙ୍କ ବିରୁଦ୍ଧରେ ତାତିଲେଣି କଂଗ୍ରେସ କର୍ମୀ। ଭକ୍ତ ଦାସ ଦେଇଥିବା ବିଭୀଷଣ ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ନୂଆପଡ଼ାର ଉପନିର୍ବାଚନ ଫଳାଫଳକୁ ନେଇ ପିସିସି ସଭାପତି ଭକ୍ତ ଦାସ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, ନୂଆପଡ଼ାର ପରାଜୟର ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳର ବିଭୀଷଣ ରହିଛନ୍ତି, ଆମ ଦଳରେ ମଧ୍ୟ କିଛି ବିଭୀଷଣ ରହିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କଲୁ। ତେବେ ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି କହିଥିଲେ ଭକ୍ତ ଚରଣ ଦାସ। ଆଉ ଏହି ବିଭୀଷଣ ପ୍ରସଙ୍ଗ ବୟାନ ଭକ୍ତ ଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ଭକ୍ତ ବିଭୀଷଣ କଥା କହିବା ପରେ ତେଜିଛି କଂଗ୍ରେସରେ କନ୍ଦଳ। ଏହି ବିଭୀଷଣ ଉପାଖ୍ୟାନକୁ ସହଜରେ ହଜମ କରିପାରିନାହାନ୍ତି କଂଗ୍ରେସର ନେତୃବୃନ୍ଦ। ପ୍ରଥମେ ବରିଷ୍ଠ ଆଉ ପରେ ଯୁବ ନେତା ବିଷ ଉଗାରିଛନ୍ତି। କଂଗ୍ରେସରେ ଯଦି ବିଭୀଷଣ ଅଛନ୍ତି, ତେବେ ରାବଣ କିଏ ବୋଲି ପ୍ରଶ୍ନ କରିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ଏହି ବିଭୀଷଣ ଉପାଖ୍ୟାନକୁ ନେଇ ଏବେ କଂଗ୍ରେସରେ ଝଡ଼। ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ କିଛି ବରିଷ୍ଠ ନେତା ମୁହଁ କରିଥିଲେ। ଏବେ ଯୁବ ନେତାମାନେ ଗଣମାଧ୍ୟମ ଆଗରେ ଭକ୍ତଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଯଦି ଦଳରେ ବିଭୀଷଣ ଅଛନ୍ତି, ତେବେ ରାବଣ କିଏ ବୋଲି ପିସିସି ସଭାପତିଙ୍କୁ ପ୍ରଶ୍ନ କରିଛନ୍ତି। ପରୋକ୍ଷରେ ଭକ୍ତଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଦଳର ଯୁବ ନେତୃତ୍ୱ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସିସି ସଭାପତି ଜଳାଞ୍ଜଳି ଦେଉଥିବା ସିଧା ସିଧା ଅଭିଯୋଗ ଆଣି ଭକ୍ତଙ୍କୁ ବିବାଦକୁ ଟାଣିଛନ୍ତି କଂଗ୍ରେସ ଯୁବ ଓ ବରିଷ୍ଠ ନେତା। କଂଗ୍ରେସର ବିଭୀଷଣ ମନ୍ତବ୍ୟକୁ ନେଇ ବିବାଦ ତେଜିବା ପରେ ପୁଣି ପଲଟିଛନ୍ତି ଭକ୍ତ ଦାସ। ସେ କହିଛନ୍ତି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ ଯାହା କୁହେ ଖୋଲାଖୋଲି କୁହେ, ଲୁଚିକି କୁହେ ନାହିଁ। ସବୁ କଂଗ୍ରେସ ନେତାଙ୍କୁ ଅପିଲ, ବିବାଦରୁ ବାହାରି କଂଗ୍ରେସ ଦଳକୁ ଏକାଠି କରିବାର ସମୟ ଆସିଛି। ଯଦି ମୁଁ ଶୃଙ୍ଖଳା ଭଙ୍ଗ କରିଛି ବୋଲି କିଛି ନେତା କହୁଛନ୍ତି, ତାହେଲେ ମୁଁ ନିଜର ସମୀକ୍ଷା କରିବି। ଯଦି କାହାର ଅସୁବିଧା ଅଛି, ମୋ ସହ ଆସି ସିଧା ଆଲୋଚନା କରନ୍ତୁ। ହେଲେ ପିସିସି ସଭାପତି କାହା ଗୁଲାମ ହୋଇ କାହା ପକେଟରେ ରହିପାରିବନି, କାହା ଇଙ୍ଗିତରେ କାମ କରିପାରିବନି ବୋଲି କହିଛନ୍ତି ଭକ୍ତ ଦାସ।